ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଲିଙ୍ଗରାଜ ଦର୍ଶନ। କୋରା ଖଇ କୋଠ ଭୋଗ ଭେଟିଦେବେ ସେବାୟତ। ପରେ କଟକ ଯାଇ ଇଣ୍ଡିଆନ୍ ରାଇସ୍ କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଅପରାହ୍ନରେ ଫେରିଯିବେ ଦିଲ୍ଲୀ। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ପାର୍ଶ୍ୱରେ ବଡ଼ ଫାଟ, ଭାଙ୍ଗି ଯାଉଛି ପ୍ରାଚୀନ ମୂର୍ତ୍ତି। ପଥର ସନ୍ଧିର ଫାଟରେ ସରୀସୃପ ବାସ କରୁଥିବା ଆଶଙ୍କା। ହେଲେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ କିମ୍ବା ମନ୍ଦିର ପ୍ରଶାସନର ନାହିଁ ନଜର। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣକୁ ନେଇ ପ୍ରଶ୍ନ। ସୁପ୍ରିମକୋର୍ଟଙ୍କ ନିବେଶକଙ୍କ ଚିନ୍ତା। ଅଦାନୀ ପ୍ରସଙ୍ଗରେ ଗଠନ ହେବ ଯାଞ୍ଚ କମିଟି। ସର୍ବୋଚ୍ଚ ନ୍ୟାୟାଳୟ କହିଲେ, ଭାରତୀୟ ନିବେଶକଙ୍କ ସ୍ୱାର୍ଥ ସୁରକ୍ଷା ପ୍ରାଥମିକତା। ଆସନ୍ତା ସୋମବାର ପରବର୍ତ୍ତୀ ଶୁଣାଣି। ଜମ୍ମୁ କାଶ୍ମୀରରୁ ମିଳିଲା ଦେଶର ପ୍ରଥମ ବିଶାଳ ଲିଥିୟମ ଖଣିର ଗନ୍ତାଘର। ସଲାଲ ହେମାମ ଜନବସତି ଅଞ୍ଚଳରେ 59 ଲକ୍ଷ ଟନ୍ ଖଣିର ସନ୍ଧାନ। କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେଲା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ତୁର୍କୀ ଆଉ ସିରିଆରେ ଭୟଙ୍କର ଭୂକମ୍ପରେ ମୃତ୍ୟୁ ସଂଖ୍ୟା 24,000 ଟପିଲା। ଲକ୍ଷ ଲକ୍ଷ ଆହତଙ୍କର ଚାଲିଛି ଚିକିତ୍ସା। ଏବେ ବି ଧ୍ୱଂସସ୍ତୂପ ତଳେ ଦବି ରହିଛନ୍ତି ପ୍ରାୟ 2 ଲକ୍ଷ ଲୋକ। ବାହାର କରିବାରେ ଯେତିକି ହେଉଛି ବିଳମ୍ବ, ସେତିକି କମୁଛି ଜୀବନର ଆଶା। ଶେଷ ରାତିରେ ଜମିଲା ଖଣ୍ଡଗିରି ଯାତ୍ରା। 8000 କାପାସିଟିରେ ବି ହାଉସଫୁଲ୍ ହେଲା ତୁଳସୀ ଗଣନାଟ୍ୟ। ଶେଷ ରାତିରେ ହେଲା ଡବଲ ଶୋ।